ଦେଖନ୍ତୁ, ଇଏ ହେଲା ନଡ଼ିଆ ଚଟଣି। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ତ ଏଠି ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ଗୋଲମରିଚ, ଧଣିଆ ଏକୁ ସବୁ ମୁଁ ପେଷ୍ଟ କରିଦେବି। ପେଷ୍ଟ କରିକି ୟା ସହିତ ମିଶେଇକି ଏକୁ ବଡ଼ା ବନେଇବି। ଆଉ ବଡ଼ା ବନେଇ ସାରିଲା ପରେ ତାପରେ ମସଲା ଦେଇକି ମୁଁ, ଦେଖନ୍ତୁ, ୟାକୁ ମୁଁ ଯେଉଁ ପେଶି ଦେଇଥିଲି ଆଗେ, ଖଣ୍ଡ ଖଣ୍ଡିଆ ହେଇଥିଲା, ତ ୟା ସହିତ ପେଶିଲେ ହେବନି ଠିକ୍ସେ, ସେଥିପାଇଁ ମୁଁ ପେଶି ଦେଇଥିଲି ଆଗେ। ତ ୟାକୁ ବର୍ତ୍ତମାନ ଅଳ୍ପ କିଛି ୟା ଦେହରେ ଦେଇକି ୟାକୁ ପେଶିବି। ଆଗେ ପେଶିବି, ତାପରେ କିଛି ୟାକୁ ଦେବି। ଦେଇକି ପୁରା ପେଶିକି ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାକୁ ଗୋଟେ ବଡ଼ ଜାଗାରେ କାଢ଼ିଦେବି। କାଢ଼ିଦେଇକି ତାକୁ ପୁରା ଏକଦମ ମିକ୍ସ କରିଦେବି। ତ ତା ଦେହରେ ମୁଁ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇଦେଲି। ତ ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ସବୁ ପୁରା ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଉଛି। ତ ଏକୁ ଆମେ ଛୋଟ ଛୋଟ ସାଇଜ୍ର ଦେଇକି ତରକାରୀ କରିବା। ତାୱା ଆମର ଗରମ ହେଇଯାଇଛି, ମୁଁ ଏଠି ତେଲ ଦେଇଦେବି। ସକାଳୁ ସକାଳୁ ମୋର ରୁଟି କରିସାରିଥିଲି ଆଉ ଭଜା କରିସାରିଥିଲି, ସମସ୍ତେ ଖାଇକି ଗଲେ। ଆଉ ଏଠି ମୁଁ ନଡ଼ିଆ ଚଟୁଣି କରି ରଖିଦେଇଥିଲି ଆଉ ବଡ଼ା କରିକି ତରକାରୀ କରିବି ବୋଲିକି। ତ ବଡ଼ା କରିଦେଲି। କରିଦେଲା ପରେ ସାର୍ଙ୍କୁ କହିଲି, ଆଜି ନଡ଼ିଆ ବରା ତରକାରୀ କରିବି ଆଉ ଭଲ ଲାଗିବ। ସାର୍ କହିଲେ, ନା ନା, ଭଲ ଲାଗିବନି, ଆଉ ମୋତେ ଚଟୁଣି କରିଦିଅ, ମୁଁ ଖାଇବି। ମୁଁ କହିଲି, ଚଟୁଣି ତ ସବୁବେଳେ ଖାଉଛ, ଆଉ ଆଜି ନଡ଼ିଆ ବରା ଖାଅ। ସେ ଆଗରୁ ଖାଇଛନ୍ତି ନଡ଼ିଆ ବରା, ତାଙ୍କର ମନେ ନାହିଁ, କିନ୍ତୁ ସେଦିନ ବି ବହୁତ ଟେଷ୍ଟ ହେଇଥିଲା। ନଡ଼ିଆ ବରାଟା ଭଲ ହେଇଥିଲା, ତରକାରୀଟା ବି ଭଲ ହେଇଥିଲା। ତ ଆମେ ଖାଇଲୁ। ଏଠି ତରକାରୀ ପାଇଁ ଆଳୁ ମୁଁ ଏଇଠି ବସାଇ ଦେଇଛି, ଆଳୁ ବି ସିଝେଇ ଦେବି। ଏଠି ବଡ଼ା ରେଡ଼ି କରିଦେବି। ତ କରିଦେଲା ପରେ ମୁଁ ତାପରେ ଝୋଳ ତରକାରୀ କରିବି ଟିକେ ପଛକୁ। ତ ମୁଁ ସକାଳୁ ସକାଳୁ ତାଙ୍କ ସବୁ କାମ ସାରି ସାରିଲା ପରେ, ତାଙ୍କୁ ଖାଇକି ବିଦା, ସାର୍ ଅଫିସ୍ ଯାଇସାରିଲା ପରେ, ପୁଅ ସ୍କୁଲ ଯାଇସାରିଲା ପରେ, ମୁଁ ତାପରେ ଟିକେ ରେଷ୍ଟ ନେଇକି ମୁଁ ଆସିଲି। ଆସିକି ଏଠି ବରା କରିକି ରଖିଦେଇଥିଲି। ତ ତାପରେ ତରକାରୀ ସବୁ ଆରମ୍ଭ କଲି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଏଇ ଯେଉଁ 3-4 ଦିନ ହେଲା ପୁରା ଗୁଳୁଗୁଳି ଗୁଳୁଗୁଳି ହେଉଥିଲା, ମେଘ ହବ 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 ମାନେ ହେଉନଥିଲା। ସବୁଆଡ଼େ ହେଉଥିଲା, କିନ୍ତୁ ଏଇ ଜାଗାଟା ହିଁ ଛାଡ଼ି ଦେଇକି ଚାଲି ଯାଉଥିଲା, ତ ହେଉନଥିଲା ମେଘଟା। ତ ଆଜି ଝିପିଝିପି ହେଇକି, ତାପରେ ପୁଣି ଗୋଟେ ଅସଳ ହେଇକି ବର୍ତ୍ତମାନ ଝିପିଝିପି ହେଉଛି, ଛାଡ଼ୁଛି। ତ ମେଘଟା ଜୋର ଉଠେଇଛି, ଘଡ଼ଘଡ଼ି ମାରୁଛି। ତ ଲଘୁଚାପ ହେଇଛି ନା, ତ ଉତ୍ତର ଓଡ଼ିଶା ଆଡ଼ିକି ଟିକେ କମ୍ ଅଛି ଆଉ ଦକ୍ଷିଣ ଓଡ଼ିଶା ଆଡ଼ିକି ବହୁତ ଜୋରରେ ଅଛି ବର୍ଷାଟା। ତ ସିଆଡ଼େ ତ ହେଉଛି ବର୍ଷା, ଇଆଡ଼େ ନାହିଁ। ତ ଦେଖିବା କ'ଣ ହେଉଛି। ତ ଲାଗୁଛି ଜୋର ହେଲା ଭଳିଆ, ତ କେତେ ବାଟ ଯାଉଛି। ତ ମେଘଟା ଉଠିଛି, ଝିପିଝିପି ହେଉଛି। ତ ଯେମିତି ସକାଳୁ ମୋର ସବୁ କାମ ସାରିକି ଆଉ ପୋଛା, ଆଜି ବି ପୋଛା କରିନାହିଁ, କାହିଁକିନା ମେଘ ଆସିଲା, ଆଉ ପୋଛା କଲିନି। ତ ଯେମିତି ମୋର ସବୁ ଅନ୍ୟାନ୍ୟ କାମ ସବୁ ଯେତିକି ଥିଲା ସବୁ କାମ ସାରିକି, ଗାଧୁଆ ପାଧୁଆ କରିକି, ତାପରେ ରୁଟି ଅଟା ଚକଟା ଥିଲା ରାତିର, ତ ରୁଟି ଆଉ ବୁଟ ଡାଲି ଅମୃତଭଣ୍ଡା ଯେଉଁ ତରକାରୀ କରିଦେଲି, ତ ସେଇଆକୁ ଲଗେଇକି ଖାଇ ଦେଇଥିଲେ। ତ ମୁଁ ଲଞ୍ଚ ପାଇଁ ଅଧା କିଛି କରିଦେଇଛି ଆଉ ଅଧା ବାକି ଅଛି। ତ ଯାଉଛି ବର୍ତ୍ତମାନ ରୋଷେଇ କରିବି, କାହିଁକିନା ମୁଁ ଖାଇସାରିଲା ପରେ ଟିକେ ପାଣି ପିଇଦେଲି। ପାଣି ପିଇଦେଲା ପରେ ଦେହଟା ଟିକେ ଭଲ ଲାଗିଲାନି, ମୁଁ ଟିକେ ଗଡ଼ି ପଡ଼ିଲି। ମୁଁ ଟିକେ ଗଡ଼ି ପଡ଼ିଲେ ଭଲ ଲାଗିବ। ଟିକେ ଏପଟ ସେପଟ ହେଇଗଲି। ହେଇଗଲା ପରେ ତାପରେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। କଥା ହେଇସାରିଲା ପରେ ମୁଁ ରୋଷେଇ ଘରକୁ ଯିବି ଆଉ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ସେଇଟା ହେଉଛି ନଡ଼ିଆ ବରା, ନଡ଼ିଆ ବରା ତରକାରୀ। ତ ନଡ଼ିଆ ଗୋଟେ ଥିଲା, ଆଉ ତାକୁ କ'ଣ କରିବି କ'ଣ କରିବି, ଚଟଣି ତ କରୁଛି ଆଉ ବରା କ'ଣ କରିବି। ତ ନଡ଼ିଆ ବରା ତରକାରୀ ଟିକେ କରିଦେବା ଆଜି। ଆଉ କ'ଣ କ'ଣ ତା ଦେହରେ ମୁଁ ଦେଇଛି ଆପଣଙ୍କୁ ସେଇଟା ମୁଁ ଜଣେଇଛି। ଆଉ ଚାଲନ୍ତୁ, ତାକୁ ମୁଁ ବରା ଅଲରେଡ଼ି କରିସାରିଛି। ତାପରେ ଚାଲନ୍ତୁ ଆଳୁ ଦେଇକି ତାକୁ ଝୋଳ କରିବି ଆଉ କ'ଣ ତରକାରୀ କରିଛି ଦେଖେଇବି। ଚାଲନ୍ତୁ ମୋ ସାଙ୍ଗରେ। ଏମିତି ହେଉଛି, ଆପଣମାନେ ବି ଘରେ ସେଇଆକୁ ବନେଇ ଖାଆନ୍ତୁ, ଭଲ ଲାଗିବ। ତ ମୁଁ ତ ଆଗରୁ ଖାଇଛି, ଭଲ ଲାଗିଲା। ତ ଆଜି ବି ଭଲ ଲାଗିବ। ଆଉ ରୋଷେଇ କରିନି। ଚାଲନ୍ତୁ ଦେଖନ୍ତୁ କେତେ ଜୋରରେ ବର୍ଷା, ପୁରା ପ୍ରବଳ ମାତ୍ରାରେ ଆସିଛି ବର୍ଷା। ନହେଲେ ଟିକେ ଝିପଝିପି ହେଇକି ଯାଇଛି, ଝିପଝିପି ହେଇକି ଯାଇଛି। ତ ଟିକେ ଉପରକୁ ଅନେଇ ଦିଅନ୍ତୁ। ଆଉ ସେପଟୁ ଦେଖନ୍ତୁ କେତେ ଜୋରରେ କଳା କରିକି ଆସିଛି ପୁରା, ଏତିକି ଜୋରରେ ମେଘଟା ଆସିଛି।
ତ ହେବ ଯେ ବହୁତ ଭଲ, ଯଦି ନହେଲା ତ ଗଲା, ଆଉ ଗରମରେ ରହିହେବନି, ଏତେ ଗରମ ଗୁଳୁଗୁଳି ଝିପିଝିପି ଟିକେ ହେଉଛି। ତ ଲୁଗା ସବୁ ଏଇଠି ସାଇଡ଼୍ରେ ଯେଉଁ ଅଛି ଆମର ବାହାରିଛି ଛାଜା ରକମ ବାହାରିଛି ଏପଟକୁ, ତ ଏଇଠି ଲୁଗା ପକାଇ ଦେଇଛି, ସେ ଶୁଖିଯିବ। ଆଉ ପାଣି ଗଡ଼ିଗଲା ପରେ ମୁଁ ଘରେ ନେଇକି ପକାଇଦେବି। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଲାଇନ୍ ନଥିଲା ସକାଳୁ, ଏବେ ଲାଇନ୍ ଆସିଛି। ଆଉ ରୋଷେଇ ଟିକେ କରିଦେବା ଜଲ୍ଦି ଜଲ୍ଦି। ରୋଷେଇ ସାରିକି ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେ ହେଇଛି। ଟାଇମ୍ ବର୍ତ୍ତମାନ ହେଇଛି 10ଟା 40। ଚାଲନ୍ତୁ, କ'ଣ ରୋଷେଇ ଆଜି? ବୁଟ ଡାଲି ବରା, ବୁଟ ଡାଲି ତରକାରୀ କରିଥିଲି, ଦେଖିଦିଅନ୍ତୁ। ଏଠି ବୁଟ ଡାଲି ତରକାରୀ କରିଥିଲି, ଦେଖିଦିଅନ୍ତୁ। ଏଠି ବରା କରିକି ରଖିଛି। ଆଉ ଏଠି ଦେଖନ୍ତୁ ଭେଣ୍ଡି ଆଉ ଆଳୁ। ମୋ ପାଖରେ ବାଇଗଣ ନାହିଁ, ବାଇଗଣ ପକାଇବି ଏଥର। ଆଉ ଭେଣ୍ଡି, ଆଳୁ, ଓଉ ପକାଇକି ମୁଁ କରିବି ତରକାରୀ। ଦେଖିଦିଅନ୍ତୁ ଓଉଟା, ଏ ଦେଖନ୍ତୁ, ଫଡ଼ା ଫଡ଼ା ଓଉ ଅଛି। 3 ଖଣ୍ଡ ଓଉ ନେଇଛି। ତ ସେଇ 3 ଖଣ୍ଡ ଓଉ ନେଇକି ମୁଁ ଟିକେ ଖଟା ଖଟା ତରକାରୀ କରି ମୋତେ ଭଲ ଲାଗେ। ସାର୍ ସେଇଟା ଖାଇବେନି, ପିଲା ବି ଏତେ ଖାଇତେ ପାରିବେନି, ମୁଁ ଖାଇବି। ଆଉ ଏଇ ବରା ତରକାରୀ ତାଙ୍କର ଭଲ, ସେ ବରା ତରକାରୀ ହିଁ ଖାଇବେ। ଚାଲନ୍ତୁ, ମୁଁ କେମିତି ନଡ଼ିଆ ବରା ତରକାରୀ କରୁଛି ମୁଁ ଆପଣମାନେ ଦେଖୁଛି, ଚାଲନ୍ତୁ। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଆଉ ମୁଁ ଏଠି ତେଲ ଦେଇଦେବି, 2 ଚାମଚ ତେଲ ଦେଇଦେବି, କାହିଁକିନା ଅଲରେଡ଼ି ସେଟାକୁ ମୁଁ ତେଲ ଦେଇକି ବରା ଯେଉଁ ବନେଇଥିଲି, ବେଶୀ ତେଲ ହେଇଯିବ। ତ ତେଲ ଦେଇଦେଲି, ତେଲଟା ଗରମ ହେଇଯିବ। ଗୋଟେ ତେଜପତ୍ର ଦେଇଦେଲି, ଗୋଟେ ବଡ଼ ତେଜପତ୍ରଟା ଦେଇଦେଇଛି। ଦେଖନ୍ତୁ, ହାଫ୍ ଚାମଚ ଜିରା ଦେଇଦେଲି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜଟା କାଟି ଦେଇଥିଲି, ତାକୁ ଦେଇଦେଇଛି। ପିଆଜ ମୋର ଏଠି ହେଇଗଲାଣି। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଦେଇଦେଲି ଗୋଟେ ଚାମଚ, ହଳଦୀ ଦେଇଦେଲି ହାଫ୍ ଚାମଚ। ତ ତାକୁ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2 ଚାମଚ ଅଛି। ୟା ଦେହରେ ଅଦା, କଞ୍ଚା ଲଙ୍କା, ଜିରା, ରସୁଣ ସବୁ ବଟା ହେଇଛି ଆଉ ପିଆଜ ଏତିକି ମୁଁ ବାଟିଛି। ତ ୟା ସହିତ ଭଲ ଲାଗିବ। ତ ଏଇଠି ମୁଁ ଦେଇଦେଉଛି।
ତ ମସଲା ଏଠି ମୁଁ ଦେଇଦେଲି ଯାହା ବାଟିକି ରଖିଥିଲି। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରିଦେଇ କିଛି ସମୟ ସେମିତି ପାଣି ନ ଦେଇକି ସେମିତି ଟିକେ ଘାଣ୍ଟିବି, କାହିଁକିନା ତା'ର ମସଲାର କଞ୍ଚା ବାସ୍ନାଟା ବାହାରିଯିବ। ତ କଞ୍ଚା ବାସ୍ନାଟା ବାହାରିଗଲା ପରେ ମୁଁ ହାଲକା ଲୁଣ ଦେଇଦେବି। ଲୁଣ ଦେଇକି ଆଉ ଯେଉଁ ମସଲା ପାଣି ରଖିଥିଲି ତାକୁ ଦେଇଦେବି। ଦେଇଦେଇକି 2-3 ମିନିଟ୍ ତାଙ୍କୁ ଛାଡ଼ିଦେବି ଭଲସେ ମସଲା ହେବା ଯାଏଁ। ତ ଏଇ ଫାଷ୍ଟ ଟିକେ କଷିଦେଲେ ନା ଟିକେ ତା କଞ୍ଚା ବାସ୍ନାଟା ପଳେଇଯାଏ। ତାପରେ ଢାଙ୍କିକି ତୁମେ ପାଣି ଦେଇକି ଢାଙ୍କି ପାରିବେ, ତ କିଛି ବାସ୍ନା, ମସଲା ବାସ୍ନାଟା ବେଶୀ ରହିବନି। ଆଉ ଲୁଣ ଦେଇଦେଲେ ମସଲାଟା ବହୁତ ଶୀଘ୍ର ବି ହେଇଯାଏ। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ମସଲା। ତ ଏଇଠି ଗରମ ମସଲା ମୁଁ ଏଠି ହାଫ୍ ଚାମଚ ଥିଲା ଦେଇଦେଲି। ସବଜି ମସଲା ହାଫ୍ ଚାମଚ ଦେଇଦେଲି। ସବଜି ମସଲା ମୋ ପାଖରେ ଥିଲା, ତ ସେଇଥିରେ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଦେଇଦେଲି। ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଧଣି, ସରି, ଜିରା ଗୁଣ୍ଡ କରିକି ରଖିଥିଲି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଦେଇଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମୋର ମସଲାଟା ହେଇଗଲା। ହେଇଗଲା ପରେ ଗୋଟେ ଟମାଟୋ ରଖିଥିଲି, ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ କାଟିକି ଏଠି ମୁଁ ଦେଇଦେଲି ଆଉ ହାଲକା ଲୁଣ ଦେଇଦେଲି। ଟମାଟୋ ସହ ହେଇଗଲା। ତ ଆଳୁ ଯେଉଁ ସିଝେଇ ରଖିଥିଲି ତାକୁ କାଟି ଦେଇକି ସେ ମସଲା ସାଙ୍ଗରେ ମୁଁ ଆଳୁକୁ ପକାଇ ତାକୁ ଟିକେ କଷିଦେବି। ତ କଷିଦେଲା ପରେ ଆଳୁରୁ ଯେଉଁ ସିଝେଇଥିଲି ତାର ଭଲ ଆସିଯିବ। ତ ଆପଣମାନଙ୍କର ଯାହାକୁ ସୁଗାର ହେଇଥିବ, ଆପଣମାନେ ଆଳୁକୁ ସିଝେଇକି ପାଣିଟା କାଢ଼ି ଦିଅନ୍ତୁ ଆଉ ଖାଲି ଆଳୁ ନେଇ ତରକାରୀ କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଆଉ ସୁଗାର ବି ବଢ଼ିବନି। ତ ଆଳୁ ଖାଇଲେ ଡର ରହିବନି। ତ ଦେଖନ୍ତୁ, ମୋର ଆଳୁ କଷିଦେଲି। କରିଦେଲା ପରେ ପାଣି ଦେଇଦେଲି। ପାଣି ଫୁଟେଇ ସାରିଲା ପରେ ମୁଁ ଯେଉଁ ବରା ରଖିଥିଲି ସେ ବରାକୁ ସବୁ ଦେଇଦେଲି। ଦେଇଦେଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ବରା ପାଣିକୁ ଅବଜର୍ଭ କରିନେଇଯିବ। ଦେଖନ୍ତୁ, ମୋର ବରା ତରକାରୀ ରେଡ଼ି ହେଇଗଲା।
ଦେଖନ୍ତୁ, ଏଠି ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ଆଉ ଏଠି ମୋର ରଖିଛି ଭେଣ୍ଡି, ଆଳୁ ଆଉ ସୋରିଷ ଦେଇକି ଓଉ ପକାଇକି ଝୋଳ କରିଛି, ଅଳ୍ପ ଅଳ୍ପ ଝୋଳ। ଆଉ ତା ତଳେ ଅଛି ବୁଟ ଡାଲି।
ବୁଟ ଡାଲି, ଆଳୁ, ଅମୃତଭଣ୍ଡା ତାକୁ କରିଛି ତରକାରୀ। ଆଉ ସେଇଟା ସକାଳରେ କରିଥିଲି, ଅଛି। ତ ବର୍ତ୍ତମାନ ଏଇଟା କରିଦେଲି ଆଉ ନଡ଼ିଆ ବରା ତରକାରୀ କରିଦେଲି, ବାସ୍ ହେଇଗଲା, ଆଉ କିଛି ନୁହେଁ। ଆଜିର ଲଞ୍ଚ ଏତିକି। ଆଉ ଏଠି ସୋୟାବିନ୍ ମଟର ତରକାରୀ ଅଛି। ସୋୟାବିନ୍ ମଟର ଆଳୁ ପକେଇକି ଘୁଗୁନି ହେଇଛି, ବାସ୍ ଏତିକି। ଆଉ ଲଞ୍ଚରେ ଆମର ଏଇ। ତ ଚାଲନ୍ତୁ, ଆଉ ସାର୍ ତ ଆସିନାହାନ୍ତି, ଆଉ ସାର୍ ଆସିଲେ ଆମର ଖାଇବା ପିଇବା ହେବ। ବର୍ତ୍ତମାନ ଦେଖନ୍ତୁ କେତିକି ବାସନ ପଡ଼ିଛି। ଦେଖନ୍ତୁ, ରୋଷେଇ ସରିଲା ପରେ ମୋର ଏତିକି ବାସନ ବାହାରିଛି। ମୁଁ ତାକୁ ବର୍ତ୍ତମାନ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ପୁଣି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିବି। ଆଉ ଏଠି ଭାତ ବସିଛି, ଭାତ ହେଇଯିବ। ତା ଭିତରେ ସବୁ କାମ ସାରିଦେବି। ତ ସାର୍ ଆସିଲେ ପରେ ଆରାମସେ ଆମେ ଖାଇବୁ। ଆଉ ଏତେ ବାସନ କୁସନ ଯେଉଁ ଯେତିକି ଅଛି, ପୁରା ବେସିନ୍ ଫୁଲ୍ ହେଇଯାଇଛି, ତାକୁ କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଆଉ ଏତେ ଝିଞ୍ଝଟ ରହିବନି।
ତ ମୋ ଭିଡ଼ିଓଟା ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।